ବାହାରକେ ମୋର ପ୍ରବେଶ ହେଲା, ଏନ ଷ୍ଟୁଲ ପକା ହେଲା। କଦଳୀ ତୁଲମି, ପହଞ୍ଚି ପାରମି କି ନାଇଁ କି ଦେଖସି। ଟିକେ ଲମ୍ବା ନାଇଁ ହେଇଯାଉଛି ମା, ଦୂର ନାଇଁ ହେଇଯାଉଛି। କେନ୍ତା କଦଳୀ ତୁଲା ହଉଛି। ଅନୁକେ ଚଢ଼ାଲୁ ଗଛ, ମା ଏଇଟା ଧରିଛନ୍ ବାଉଁଶ, ଆଉ ମୁଇଁ ସେ ଧରଉଛେ ବୋଲେ ରଖୁଛେଁ କଦଳୀ। ଦିଅ। Hello everyone, welcome to a new vlog. ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଦେଖୁନ୍ ଆମେ କେନ୍ତା କଦଳୀ ତୁଲୁଛୁଁ।
ଆଉ କଦଳୀ ଖଣ୍ଡାଟା ମୋର ଉପରେ ପଡ଼ିଗଲା, ମରିଯିବି।
ନି ପଡ଼ବ କେ I ହେନ୍ତା ହାତା ପଜିଟିଭ ଭାବ ନି ପଡ଼େ, ପଡ଼ଲେ ବି ତଲେ ପଡ଼ବା। ନାକ ସୁତରେ ପଡ଼ଲେ କେନ୍ତା।
ସେଇଟା ତ କହୁଛେ, ବେଣ୍ଡ ହେଇଯିବ ମୋର, ଚେପ୍ଟ ହେଇଯିବ ନାକ।
ଉପରର କଦଳୀ ପୁରା ବଡ଼ ବଡ଼ଟା ବଢ଼ିଆ ହେଇଛି।
ଆଉ ତାରପରେ ତମର ଭାଇ କହିବେ, ମୁଇଁ ତ ଭଲଟା ଗୋଟେ ଆଣିଥିଲି।
ହେ କଦଳୀ ଘରେ ଭଙ୍ଗେଇ।
ସୂର୍ପନଖା କେନ୍ତା ହେଇଗଲା ବୋଲବେ।
ସୂର୍ପନଖା ହେଇଗଲା।
ପହେଲାରୁ କଦଳୀକେ ଭଙ୍ଗେଇ ଦେବାର କଥା।
ଉପରେ ନି ଦେଖ, ରସ ପଡ଼ବା। ଆଉ ତାଙ୍କର ମା କାଇଁଟା
ନାଇଁ।
ନାଇଁ ହେଇଯିବ।
ଦେଖ କେନ୍ତା ଯୁଗାଡ଼ ଲଗା ହେଇଛେ ଟେବୁଲ ଉପରେ, ଇଟା ତାର ଉପରେ ହେଇଛନ୍ ମୂର୍ତ୍ତି ଠିଆ।
ଦୁଇ ବେଲର ତ ଆନି ଆଇଥା। ଯେତ୍କି ପାରୁଛୁ ପହଞ୍ଚେଇ।
କେତେ କଦଳୀ ତୁଲଲାନ ଦେଖ। ମୁଇଁ ଦୁଇଟା ତୁଲଛେ, ମୋର୍ ଦୁଇଟାଟା ଏନେ ପଡ଼ିଛେ ଗୁଟେ ହାତେ।
ଆନଲେ ଡ୍ରମ୍ ଆନିଥା।
ଇଏ ବୁଆ, ମୋର୍ ମା ଠିକ୍ ଅଛେ।
ଟୁଲ ଆନଲୁ, ଡ୍ରମ୍ ଆନଲୁ।
ହଁ,
ଟୁଲ ଥି ଚଲୁ, ଡ୍ରମ୍।
ଆମେ ପହଞ୍ଚିଗଲୁ ଏଇଟା କରଲା ସାର୍ଚିଂରେ। କରଲା ଗଛରୁ ଦେଖ ମୋର୍ କରଲା କେଡ଼େଟେ ହେଇଛି ଦେଖ। ଇ ବୁଆ, ବଢ଼ିଆ ହେଇଛେ ନା? ଆଉ ତୁଡ଼ିକିରି ଖାଇଲେ ବଡ଼ା ମଜା ଲାଗ୍ସି। ଚଲୋ,
ହଁ,
କରଲା ବି ହେଇଗଲା, ମିଲିଗଲା।
ଏଇଠି ବି ଥିବେ ନା।
ଦେଖ କେତେ ସାରା ଜିନିଷ ଆମର ବାରିଆଡ଼ୁ ଆମକୁ ମିଲିଗଲା। ଦାଇଲ ମୋର୍ ବନିକିରି ହେଇଗଲାନ ରେଡ଼ି। ଦାଇଲ କମ୍ ରାନ୍ଧିଛେ, କାଁ ହେଲା ଯେ ଆମେ ଆଜ୍ ଖାଇମୁ ପଖାଲ। ପଖାଲରେ ଦାଇଲ ଦରକାର ନାଇଁ ପଡ଼େ, ଛୁଆମାନେ ଖାଲି ଖାଇବେ। ଛୁଆମାନଙ୍କର ଲାଗି ଦେଖ ଆଲୁ ଗୁଟେ ବନାମି। ଆଜି ବନାବାର ଅଛି ମୋତେ କୁଲୁଥ ଆମିଲ, ସେଥିଲାଗି ମୁଇଁ ଟମାଟର ସନ୍ତୁଲି ଦେଇଛି।
ହେନ୍ତା କଲେ ବି ହେସି।
ହଲ୍ଦି ପାନି ଫୁଟିଗଲାନ, ମୁଇଁ କୁଲୁଥକେ ଲଗଉଛେ ଏଇଟା।
ଭଲ ଲାଗ୍ସି।
କରଲାକେ ପୁରା ଖଣ୍ଡ ଖଣ୍ଡ କରି କାଟିଦେଲି। ସୁନ୍ଦରୀ କରଲା, ପୁରା ସୁନ୍ଦରୀ ଦିଶୁଥିଲା। ଦେଖ ଏଇଟା କୁଲୁଥକେ ଚାରିଟା ସିଟି ଦେଇକିନା ସିଝେଇଦେଲି। ତାପରେ ବାଇଗଣ ଗୁଟେ ଏଇଟା କାଟିକିରି ଟିକେ ବଡ଼ ବଡ଼ ପିସ୍ରେ ସେଇ କୁଲୁଥରେ ଦେଇଦେଲି, ଆଉ ଗୋଟେ ହାଇ ଫ୍ଲେମ୍ରେ ସିଟି ମରିକିନା କୁଲୁଥକେ ବାଇଗଣକେ ଏଟା ଆଉ ଗୋଟେ କଢ଼େଇରେ ବହର ନେଇଯାଇଛେ। ଆଉ ଏଇଟା ଟମାଟର ସନ୍ତୁଲିକି ରଖିଥିଲି, ଏଛେନ୍ ସେ କୁଲୁଥ ଯେନ୍ ସିଝେଇଛେଁ ସେଥିରେ ଏଇଟାକେ ଆଡ଼୍ କରିଦେମି। ଶୀତ ମାସରେ ବାକି କୁଲୁଥ ଖଟାଟା ବଡ଼ା ବଢ଼ିଆ ଲାଗ୍ସି। ଆଉ ଟମାଟର ସନ୍ତୁଲାଟାକେ ବି ଏଥିରେ ଲଗେଇଦେଲି। ଆଉ ଏଥିରେ ଯେତ୍କି ଦରକାର ପାଏନ୍ ଏଥିରେ ଦେଇପାରବେ। ଏଇଟା ବହୁତ ଭଲ୍ ଅଛେ। ଏଥିରେ ଟିକେ ଗରମ ପାନି ଦେଇଦେମା, ଥଣ୍ଡା ପାନି ନାଇଁ ଦଉଁ। ଗରମ ପାନି ଦେଲେ ତାର ଫ୍ଲେଭରଟା ହେନ୍ତା ହିସାବରେ ରହେସି। ଥଣ୍ଡା ପାନି ଦେଲେ ଟିକେ ହେତ୍କି ଭଲ୍ ନାଇଁ ଲାଗେ। ଗରମ ପାନି ଦେମା ଏଥିରେ। କୁଲୁଥ ଆମିଲ ବୋଲିକିନା ବି କହେସନ୍। ତାରପରେ ଆମିଲ ଦେଖ ଫୁଟି ଫୁଟି ଆସିଲାନ, ମୁଇଁ ଏଥିରେ ଦେଇଦେବି ଆମ୍ବୁଳ। ଏଟାକେ ଆମେ ଆମ୍ବୁଲ ବୋଲିକିନା କହେସୁଁ, ତମେ କାଣା କହେସ କିଏ ଜାନିଛି। ଠକଡ଼ା ବି କହେସନ୍ ଅଧା। ଏଟାକେ ଏନ୍ତା ଘାଟି ଦେମା। ତାପରେ ଏଥିରେ ଟିକେ ଚୁନା ବି ଦେଇଦେସନ୍, ଆଉ ପତଲା ଯଦି ହେଇଯିବା ବୋଲେ। ବହୁତ ଲୋକ ପରିବା ଦେଇକିନା ବି କରସନ୍, କିନ୍ତୁ ମୋତେ ପ୍ରିଫର୍ ଲାଗ୍ସି ବାଇଗଣ ଦେଇକିନା, ନା ଫ୍ଲେଭରଟା ଏନହାନ୍ସ ହେଇକିରି ଆଇସି, ଭଲ୍ ଲାଗ୍ସି ସେଥିର୍ଲାଗି ବୋଲିକିରି। ଆଉ ମୋର୍ ମା ଘର୍ ସାଇଡ଼୍ରେ, ମାନେ ଆମର୍ ସମ୍ବଲପୁର ଏରିଆ ଆଡ଼େ ଚୁର୍ ଶାଗ ମିଲ୍ସି। ଏନ୍ତା ଟାଇମ୍ରେ ଚୁର୍ ଶାଗ ମିଲ୍ସି। ଆଉ ଚୁର୍ ଶାଗ ପକେଇକିରି ଯେନ୍ କୁଲୁଥ ଆମିଲ୍ ଟିକେ ରାନ୍ଧସନ୍, ଓ ହୋ ହୋ ହୋ, କହ ନାଇଁ, ଏନ୍ତା ବଢ଼ିଆ ଲାଗ୍ସି ଯେ ପୁରା ଟେଷ୍ଟି ଟେଷ୍ଟି ଲାଗ୍ସି। ମୋତେ ମନେ ପଡ଼ିଯାଏସି ମୋର୍ ମାମା ରାନ୍ଧି ଦେସନ୍ ଚୁର୍ ଶାଗ ଦେଇକିନା କୁଲୁଥ ଆମିଲ୍ ଯେ। ଆଉ ଏଇ କଥାକେ ତ ତମକୁ ମାନଙ୍କୁ ମୁଇଁ କହୁଛେ ଏଇଟା। ତାପରେ କୁଲୁଥ ଆମିଲ୍ ବନସି ଶୀତ ମାସରେ, ବଡ଼ା ବଢ଼ିଆ ଲାଗ୍ସି। ବନେଇକିନା ଖାଉନ୍, ଏନ୍ଜୟ କରୁନ୍ ଏନ୍ତା କୁଲୁଥ ଆମିଲ୍କେ।
ବନେଇଛେ ଏଇଟା ରାହାଡ଼ି ଡାଲି। ଆମର ଅନୁ ବନେଇଛେ ପିଆଜ ଶାଗ, ଆଉ ତାର ସାଙ୍ଗେ ଏଇଟା କଦେଲ ଆଲୁର ଖରଡ଼ା। ମା ବନେଇଛନ୍ ପୁରା ସ୍ୱାଦିଷ୍ଟ ସ୍ୱାଦିଷ୍ଟ କାଣା ଦେଖ, କଦଲୀ ଭଜା, ତାର ସାଙ୍ଗେ ଯେନ୍ ଆଜି ଗୋଟେ କରଲା ନାଇଁ ତୁଲିଥିଲି, ସେ କରଲା ଭଜା ବନାଲୁ। ଅଧା କଦେଲ ରଖିଛୁ, ଫେର୍ ଆଉ ଦିନେ ବନା। ମୋର୍ ଆମିଲ ତ ନେଇଛନ୍ ଫୁଟି ଫୁଟି ଆଇଲାନ, ପୁରା ମଗମଗେଇ ଯାଉଛେ।
କାଣା ରାନ୍ଧିଛୁ ଯେ କୋହରେଇ ଦେଲୁନ।
ଏ ମୋର୍ ମା କୋହରେଇ ଦେଲୁନ ବୋଲଛନ୍। ଦେଖ, ମୋର୍ କୁଲୁଦ ଆମିଲର ବାସ୍ନା ଶୁଙ୍ଘିକରି ମୋର୍ ମା ବି ପଲେଇ ଆସିଲେନ। ବେଲେ ଖାଇଲେ କେନ୍ତା ଲାଗ୍ବା ଥୋଡ଼ି ଭାବୁନା, ବନେଇକିରି ଦେଖୁନା, ଶୀତ ମାସରେ ଏନ୍ଜୟ କରୁ। ମାକେ ପଚରାଲି ମୁଇଁ ପିଠଉ ନାଇଁ ଦେଇ, ପିଠଉ ଦେମା କାଁ ବୋଇଲି। ମା କହିଲେ ହଁ, ଧାରେ ବାଗିର୍ ପିଠଉ ଦେଇଦେଲେ ବଢ଼ିଆ ହେସି, ଟିକେ ତାର୍ ଥିକନେସ୍ ଆଏସି, ଟିକେ ବହଲ ଟାଇପ୍ର ହେସି ବୋଇଲେ। ଆଚ୍ଛା, ଏବେ ଚୁନା, ଚାଉଳ ଚୁନା ଏଇଟା ଟିକେ ପାଣି ଦେଇଦେମି, ମିକ୍ସ କରିକିରି ସେଥିରେ ଆଡ଼୍ କରିଦେମି। ଫୁଟୁଛେ ଦଉନ୍ ସାର୍ ସାଙ୍ଗେ ସାଙ୍ଗେ ଯାଇ ଘାଣ୍ଟବେ, ନହେଲେ ଚାଉଳଟା ବସି ଯାଏସି ବୋଲିକିନା କହେସନ୍। ପିଠଉଟା ଦଉନ୍ ସାର୍ ଘାଣ୍ଟି ଦେବେ ଏଇଟା। ତାରପରେ 5 କୋଲ ଲେସୁନ ଆଉ 2ଟା କଞ୍ଚା ମିର୍ଚା ଏଟାକେ ପୁରା ଡେମି ଦେମା ଆଉ ହେଥିରେ ଲଗାମା। ତ ଏଇଟା କୁଟିଦେଲି ମୁଇଁ। ଆପଣ ଚାହିଁଲେ ଛାଲିକି ଅଲଗେଇ ପାରବେ, ମୁଇଁ ଛାଲି ଥିଲେ ମୋତେ ଭଲ ଲାଗ୍ସି, ସେଥିଲାଗି ମୁଇଁ ଛାଲି ଲେସୁନ ଛାଲି ସହିତ ନେଇଛେ। ଏଇଟାକେ ମିଶେଇ ଦେମା ଏଥିରେ। ଫାଇନାଲି ଆମର କୁଲୁଥ ଖଟା ହେଇଗଲା ରେଡ଼ି, କୁଲୁଥ ଆମିଲ ହେଇଗଲା ରେଡ଼ି। ଏଟାକେ ଗରମା ଗରମ ଭାତ କିମ୍ବା ପଖାଳ ସାଙ୍ଗେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଫିନିସିଂ ଟଚ୍ରେ ଆମେ ଦେମା ଏଥିରେ କାଣା, ବହୁତ ସାରା ଧନିଆ ପତ୍ର ଦେଇଦେମା, ବଢ଼ିଆ କହରବା ବି ଆଉ ଭଲ୍ ବି ଲାଗ୍ବା। ଦେଖ, ତାର ଥିକନେସ୍ ବି ବଢ଼ିଆ ଅଛି। ଏଣ୍ଡ ଆମର କୌଟଲ୍ୟ ପଣ୍ଡିତର ଲଞ୍ଚ ଥାଲି ହେଇଗଲାନ ରେଡ଼ି। ଦେଖ କାଣା କାଣା ନେଇଛେ: ଭାତ ଟିକେ, ଭଜା ଟିକେ, ଖଟା, ଆଲୁ ସିଝା, ଦାଲ, ଆଉ ଏଇଟା ଟିକେ କୁଲୁଥ ଖଟା। ଖାଲି ଟିକେ ଚଟନି ମାଗୁଥିଲା ମା, ଚାଟି ଚାଟି ଖାଇବି ଭାତ ଭଳିଆ, ପାନି ଗ୍ଲାସ୍ ଏନ୍ତା କରି ବସିଛନ୍। ଦେଖ ଆମର କାଣା ହେଲା, କେବେ ସାଇକେଲରେ ଚେପେ ହେଇଥିଲ କେତେବେଳେ? ଗାଇସ୍, ଟାଇମ୍ ହେଇଗଲା ଲଞ୍ଚର, ଫେର୍ ଚାଲୁନ୍ କରି ପକାମା ଆମେ ଲଞ୍ଚ ସବୁଦିନର ବାଗିର। ଆଉ ଆଜି ବି ଟିକେ ଡିଫରେଣ୍ଟ ହେଇଛି, କାଣା ରନ୍ଧା ହେଇଛି ଦେଖୁନ୍। ଆଜି ହେଇଛି ପଖାଳ ଭାତ, ପାନି ବାଲା ଚାବଲ, ତାର ସାଙ୍ଗେ ଟିକେ ଡାଲି, ତାର ସାଙ୍ଗେ ଟିକେ କୁଲୁଥ, ତାର ସାଙ୍ଗେ ସାଙ୍ଗେ ଦେଖ ପିଆଜ ଶାଗ, ଆଉ ଏଇଟା କଦେଲ ଆଲୁର ଖଡା ନେଇଛେ। ଆଉ ଏଇଟା ସକାଳେ ଯେନ୍ ତୁଲିଥିଲୁ କାଣା କଦେଲ ଭଜା, କରଲା ଭଜା, ଏନ୍ତା କିଛି ଅଛେ ମୋର୍ ଆଜିର ଲଞ୍ଚର ଖାନା। ଇଆଡ଼େ ମା ବି ବସୁଛନ୍ ଖାଇ। ଇଆଡ଼େ ଖାଇ ସାରିଲା ନା, ଲାଷ୍ଟରେ ଏଇଟା ଆମିଲକେ ଖାଉଛେ। ଦେଖ ମୋର୍ ବହେନ ବସିକିରି କରୁଛୁ ଲଞ୍ଚ। I Hope ଏବେ ତକ୍ ବଢ଼ିଆ ଲାଗିଥିବା ଭିଡ଼ିଓଟା ନା। ଆଗକେ ଫେର୍ ଦେଖୁନ୍ କାଣା କାଣା ହେବାର୍ ଲାଗି ଯାଉଛେ। ମୋର୍ ପୁଅ ସୁଇମି ରହ ନାଇଁ ଖ ଏନ୍ତା ବୋଲୁଛି। ବଜଲାନ 1:30, କେତେବେଳେ ଖାଇବି କି ଜାଣି। ହାଇ ଗାଇସ୍, ଦେଖୁନ୍ ଦେଖୁନ୍ ଟାଇମ୍ ହେଇଗଲା ସନ୍ଧ୍ୟା, ଡିନର୍ ଲାଗି ବୋଲି ଆମେ ପହଞ୍ଚି ଗଲୁ କିଚେନ୍କେ ଦୁଇ ଭଉଣୀ। ଆଉ ଆମର୍ ଘରେ ଆଜି ଦୁଇ ପ୍ରକାରର ପରଟା ବନବା, ନାଇଁ ପରଟା ନାଇଁ, ଗୋଟେ ରୁଟି ବନବା ପ୍ଲେନ୍ ବାଲା। ବାପା ପସନ୍ଦ ନାଇଁ କରନ୍ ମେଥି ପରଟା କି ପାଲଙ୍ଗ ପରଟା, ସାଦା ବାଲା ବନେଇ ସାରିଲୁନ। ଆଉ ଏବେ ବନାମୁ, ଆଉ କାଣା ବନାମୁ, ମେଥି ପରଟା ବନାମୁ। ତ ପ୍ଲେନ୍ ରୁଟି ବନଲାନ, ଅଳ୍ପ ଟିକେ ମେଥି ଥିଲା, ମେଥି ଶାଗକେ ଦେଇ ଦେଇଛେ। ଆଉ ଏଇଟା do ready ହେଲାନ। ଇଆଡ଼େ ଆଉ ଗୋଟେ ଜିନିଷ ବନୁଛେ, ଦେଖ କାଣା, ପାସ୍ତା। ପାସ୍ତା ବନେଗା ନାସ୍ତା, ସେଥିଲାଗି ସିମଲା ମିର୍ଚା କଟିଂ ହଉଛେ। ଇଭିନିଂ ସ୍ନାକ୍ସ कोई नहीं जो होता है ठीक। ପାସ୍ତା ମାନେ ପାଣିରେ ଡୁବି ଡୁବି କରି ଡୁବି ଡୁବି କରି ପୁରା କିନ୍ଦରୁଛନ୍।
ଶୀତ କରୁଛେ ନା, ବୋଲେ ଗରମ ପାଣିରେ ଏମାନଙ୍କୁ ଡୁବା ହେଇଛେ, ଏମାନଙ୍କର ଜାଡ଼ ଛାଡ଼ବା ବୋଲିକରି। ଦେଖ, ଦେଖୁଛ, ଠିକ୍ ଅଛେ ନା? ଓକେ। ବାପାଙ୍କର ଫରମାଇଶ ପାସ୍ତା ବନଉଛନ୍ ମିସେସ୍ ଅନୁ। ପହଲା ଦେଲୁ ଅଏଲ୍, ତାପରେ ଦେଲୁ ଜିରା, ତାପରେ ଦେଉଛୁ ଏଇଟା ପିଆଜ ଆଉ କଞ୍ଚା ମିର୍ଚା। ତାପରେ ଏଟାକେ ଭୁନି ଦେମା ପୁରା ପିଆଜ ଲାଲ ହେବା ତକ୍। ଆଉ ଇଆଡ଼େ ଆମର ପାସ୍ତା ବି ସିଝି ସିଝି ଆସିଲାନ। ଦେଖ, ପୁରା ପାଏନ୍କେ ଆବଜର୍ବ କରିଦେଲାନ ଆଉ ଫୁଲି ଗଲାନ। ଇଆଡ଼େ ଦେଖ, ଆମର ଗ୍ରୀନ୍ ମଟର ଆଉ ସିମଲା ମିର୍ଚା ବି ରେଡ଼ି ହେଇକିନା ଅଛେ ଦେବାର୍ ଲାଗି। ଟମାଟର ବି କଟିଂ ହେଇଗଲାନ। ପିଆଜକେ ଆଉ ଟିକେ ଭୁନି ଦେମା, ତାକି ଲଟକି ଲୁଟକା ନାଇଁ ଯାଉ, ପୁଡ଼ି ପୁଡ଼ା ନାଇଁ ଯାଉ ଆମର ପିଆଜ ବୋଲିକରି। ତାପରେ ପିଆଜ ଟିକେ ଭାଜି ଗଲା ପରେ ସିମଲା ମିର୍ଚା ଆଉ ଚନାକେ ଲଗେଇଦେଲୁ। ଏଟାକେ ଫେର୍ ଭୁନି ଦେଲା ଆମର ଅନୁ। ଟେଷ୍ଟ ହିସାବରେ ସେଥିରେ ଦେଇଦେଲା ନୁନ୍। ତାପରେ ଏଥିରେ ଦେଇଦେମା ହଳଦୀ ପାଉଡ଼ର, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ତାକି ଟିକେ କଲର୍ ଆସ୍ବା ବୋଲିକରି। ଢକ୍କନକେ କରିଦେମା ବନ୍ଦ ଆଉ ତାକେ ସିଝବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ବି ଏଥିରେ ଦେମା ମଟର ଆଉ ଏଟାକେ ଭଲସେ ଘାଣ୍ଟି ଦେମା। ଆଉ ଢକ୍କନକେ କରିଦେମା ବନ୍ଦ। ହାଲକା ଟିକେ ପାଏନ୍ ଦେଇଦେମା ଆଉ ତାପରେ ଏଟାକେ ଘାଣ୍ଟି ଦେମା ଏନ୍ତା। ଆଉ ତାପରେ ଆମର ପାସ୍ତା ଯେନ୍ ସିଝିକିନା ଅଛେ, ତାକେ ଆଡ଼୍ କରିଦେମା। ହଁ। इसके साथ साथ इसमें डाल देंगे थोड़ा पास्ता मसाला। ପାସ୍ତା ମସଲା ସାଙ୍ଗେ ସାଙ୍ଗେ ଟିକେ ଗରମ ମସଲା, ମିଟ୍ ମସଲା ଦେଇଦେଲେ ବି ବହୁତ ବଢ଼ିଆ ଲାଗ୍ବା। ଫାଇନାଲି ପାସ୍ତା ବନେଇକିରି ହେଇଗଲାନ ରେଡ଼ି। ଏଥିରେ ଟିକେ ଧନିଆ ପତ୍ର ଦେଇକିନା ଘାଣ୍ଟି ଘୁଣ୍ଟା ଦେମା। Yummy, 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 yummy pasta. Finally ଆମର ପାସ୍ତା ଦେଖ ବନେଇକିରି ହେଇଗଲା ରେଡ଼ି। ଦେଖିଲା ବେଲେ ଯେନ୍ତା ୟମି ଲାଗୁଛେ, ଖାଇଲେ ବି ଏନ୍ତା ୟମି ଲାଗ୍ବା। ଆପଣ ବି ବନେଇକିନା ଏଟାକେ ଟ୍ରାଏ କରୁନ୍ ଆଉ ଶୀତ ମାସର ଇଭିନିଂରେ ଏନ୍ଜୟ କରୁନ୍। ତାରପରେ ଏଇଟା ମା ଚାଉଳ ବତୁରେଇ ଦେଇଥିଲେ ଆଉ ମୁଇଁ ଏଇଟା ପିସି ପୁସାକେ ରଖିଦେଲି ରାତି, ତାକି ସକାଳୁ ଜଲ୍ଦି ଜଲ୍ଦି ବନାମୁ ପିଠା। ହେ ଗାଇସ୍, ଟାଇମ୍ ହେଇଗଲା ଡିନରର। ମୁଇଁ ଏଇଟା ବସିଛେ ଡିନର କରବାର୍ ଲାଗି ବୋଲିକରି। ଆଉ ଡିନରରେ ଦେଖ, ମେଥି ପରଟା, ଟମାଟର ଚଟନି ଆଉ ଟିକେ ଡାଲି, ଏନ୍ତା କିଛି ଅଛି ମୋ ଡିନର। ମା ବି ବସିଛନ୍, ଦୁଇ ମା ଝିଅ ବସିକରି କରୁଛୁଁ ଡିନର। I Hope ଆଜିର ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ନୂଆ ବ୍ଲଗ୍। ଏବେ ଲାଗି ବାଏ, thanks for watching.